ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଷ୍ଟେଡିୟମଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ରହି ପ୍ୟାରେଡ୍ ଅଭିବାଦନ ସହିତ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିକଶିତ ଓଡ଼ିଶାର ସ୍ୱପ୍ନ ବିକଶିତ କଳାହାଣ୍ଡିରୁ ହିଁ ହେବ ଏବଂ କଳାହାଣ୍ଡିର ସର୍ବାଙ୍ଗୀନ ଉନ୍ନତି ଓ ବିକାଶରେ ସରକାର ତତ୍ପରତା ରହି ଅଛନ୍ତି ବୋଲି ସେ କହିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଆଜିକାର ମୁଖ୍ୟ ଅତିଥି ମହୋଦୟ ସମୂହକୁ ପହଞ୍ଚି ଯାଇଛନ୍ତି ସଲାମି ମଞ୍ଚ ନିକଟରେ।
ଆଜ୍ଞା, ସରି।
ଉପସ୍ଥିତ ମୋର ପ୍ରିୟ କଳାହାଣ୍ଡିର ଭାଇ ଭଉଣୀ, ମାତୃଶକ୍ତି, ଯୁବଶକ୍ତି ଏବଂ ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମୋର ଜୁହାର। ଆଜି 80ତମ ସ୍ୱାଧୀନତା ଦିବସରେ କଳାହାଣ୍ଡିର ଏହି ପବିତ୍ର ମାଟିରେ ତିରଙ୍ଗା ତଲେ ପ୍ରଥମ ସେହିମାନଙ୍କୁ ଆମେ ମନେ ପକାଇବା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଆମ ପାଇଁ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିବାରେ ଯାହାଙ୍କ ଯୋଗଦାନ ଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଲାଲା ଲାଜପତ ରାୟ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଏମିତିଆ ଅନେକ ଜଣ ଆମ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ତାହା ସହ ଶହୀଦ ରେଣ୍ଡୋ ମାଝୀଙ୍କ ସାହସ ଆମ କଳାହାଣ୍ଡି ମାଟିର ପରିଚୟ। ଅଂଗ୍ରେଜ ଶାସନ ବିରୁଦ୍ଧରେ ତାଙ୍କ ସଂଘର୍ଷ ଆମ ଯୁବପିଢ଼ି ପାଇଁ ଖୁବ୍ ପ୍ରେରଣାଦାୟକ। କଳାହାଣ୍ଡି କେବଳ ଏକ ଜିଲ୍ଲା ନୁହେଁ କି ଏକ ଭୌଗୋଳିକ ଅଞ୍ଚଳ ନୁହେଁ, ଇଏ ବୀରତାର ମାଟି, ସଂସ୍କୃତି। ରାଜ୍ୟ ସରକାର କିଣିଛନ୍ତି, ଯାହା ଆମ ଚାଷୀମାନଙ୍କର ପରିଶ୍ରମକୁ ସମ୍ମାନ ଦିଏ। ଜଳସେଚନ ପାଇଁ 27,325 ନୂଆ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ ମଧ୍ୟମରେ 1,82,000 ହେକ୍ଟର ନୂଆ ଇରିଗେସନ ପୋଟେନ୍ସିଆଲ ସୃଷ୍ଟି ହେଇଛି। ଆମ ମହିଳାମାନଙ୍କ ବିକାଶର ସବୁଠାରୁ ବଡ଼ ଶକ୍ତି ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 20,600 କୋଟି ସିଧାସଳଖ ପହଞ୍ଚାଯାଇଛି। ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାରେ 23.646 ଲକ୍ଷ ଲଖପତି ଦିଦି ସୃଷ୍ଟି ହେଇଛନ୍ତି। ଶିକ୍ଷା କ୍ଷେତ୍ରରେ କେଜିରୁ ପିଜି ମାଗଣା ଶିକ୍ଷା ଆମ ସରକାର ପ୍ରାଥମିକତା। 26,615 ଶିକ୍ଷକ ନିଯୁକ୍ତ ଏବଂ ଆମ ପିଲାଙ୍କୁ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ, ଭବିଷ୍ୟତକୁ ମଜବୁତ କରିବା ପାଇଁ ଆମ ସରକାରଙ୍କ ବଡ଼ ପଦକ୍ଷେପ ରହିଛି। ଶହୀଦ ରେଣ୍ଡୋ ମାଝୀଙ୍କ ମେଡିକାଲ କଲେଜ ଆଉ ହସ୍ପିଟାଲରେ 100 MBBS seat ଆଉ ରୋଜଗାର ନୂଆ ସୁଯୋଗ ସୃଷ୍ଟି କରିଛି।
ମୋର ଦୃଷ୍ଟିରେ ବିକଶିତ କଳାହାଣ୍ଡିର ତିନିଟି ବଡ଼ ପରିଚୟ ହେବ। ପ୍ରଥମ, ଆଗ୍ରୋ ଇଣ୍ଡଷ୍ଟ୍ରିଆଲ ହବ୍। ଧାନ, କପା ଆଉ ଫରେଷ୍ଟ ପ୍ରଡ୍ୟୁସ୍ କେବଳ ବିକ୍ରି ହେବ ନାହିଁ, କଳାହାଣ୍ଡିରେ ପ୍ରୋସେସିଂ ହେବ, ଭ୍ୟାଲ୍ୟୁ ଏଡିସନ ହେବ, ବାହାରକୁ ଏକ୍ସପୋର୍ଟ ହେବ। ଦ୍ୱିତୀୟ, ଲଜିଷ୍ଟିକ ହବ୍। ରେଲୱେ ଆଉ ହାଇୱେ କନେକ୍ଟିଭିଟି ମଜବୁତ କରାହେବ। କଳାହାଣ୍ଡିକୁ ବଡ଼ ଇଣ୍ଡଷ୍ଟ୍ରିଆଲ କରିଡର ସହ ଯୋଡ଼ା ପାଇଁ ଚାହେଁ ସମସ୍ତଙ୍କୁ। ଆପଣଙ୍କର ଘରେ ଘରେ ତିରଙ୍ଗା ଲଗାଇକରି ଆପଣମାନେ ସମସ୍ତେ ନିଜର ଭାରତୀୟତାର ପରିଚୟ ସମସ୍ତେ ଦେବେ ଏବଂ ଭାରତର ସୁନାମକୁ ଆଗକୁ ନେବେ। ଯୋଉ ସୈନ୍ୟମାନେ ଆମର ସୀମାରେ ଯୁଦ୍ଧ କରୁଛନ୍, ଆମକୁ ସୁରକ୍ଷିତ ରଖୁଛନ୍, ଆଜି ତାଙ୍କୁ ବି ଆମେ ମନେ ପକାଇବା, ତାଙ୍କ ପାଇଁ ବି ଆମେ ଗୋଟେ ପ୍ରାର୍ଥନା କରିବା। ଏହା ସହ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମା ମାଣିକେଶ୍ୱରୀଙ୍କ ଜୟ କରିବା ସହ ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଳାର ମାଟି, ପର୍ଯ୍ୟଟନର ମାଟି, ମାଟିରେ ମୁଁ ଆସିକରି ଯେଉଁ ଗୌରବ ଅନୁଭବ କରୁଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି, ଜନସାଧାରଣଙ୍କ ପ୍ରେମ, ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ିବା ଆବଶ୍ୟକତା ରହିଛି। ଆଉ ସେଥିରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆକାରରେ ଆପଣମାନଙ୍କ ବି ଅତୁଲ୍ୟ ଯୋଗଦାନର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଯୋଗଦାନଟା ଏବଂ ଲୋକଙ୍କୁ ମା ମାଟି ସହ, ଦେଶ ସହ, ରାଜ୍ୟ ସହ, ଦେଶ ସହ ଯୋଡ଼ିବା ପାଇଁ ଉଦ୍ୟମ।
ସାର୍, କଳାହାଣ୍ଡି ଜିଲ୍ଲାରେ ତିନୋଟି ହବ୍ ପାଇଁ ଆପଣ ତ ଏବେ କହୁଥିଲେ, ଯାହାକି କୃଷି ପାଇଁ ହେଲା କି ନିଜର ପ୍ରଡକ୍ଟ କିଛି କମ୍ପାନୀ ନିଜେ ଚଳିବ ବୋଲି କହିଲେ, କ'ଣ କେତେ ଦିନ ଭିତରେ ହେଇପାରିବ କ'ଣ?
ଦେଖନ୍ତୁ, MOU ଗୋଟେ ହେଲା ପରେ ତାର ଅନେକ ପ୍ରକ୍ରିୟା ଥାଏ ଯେଉଁଟାକୁ ପୂରଣ କରିବାକୁ ପଡ଼େ। କମ୍ପାନୀକୁ ଏନଭାୟରମେଣ୍ଟ କ୍ଲିୟରେନ୍ସର ଆବଶ୍ୟକତା ଥାଏ ଏବଂ ସେ ସବୁ କରିବା ପାଇଁ ଗୋଟେ ସମୟ ସୀମା ନିର୍ଦ୍ଧାରିତ କରାଯାଇନପାରେ, ବଟ୍ ଯେତେ ଶୀଘ୍ର ହେଇପାରିବ ଆମ ସରକାର କେନ୍ଦ୍ର ସହ ଆଲୋଚନା କରିକି ତାକୁ କ୍ଲିୟର କରାଉଛି, ଯାହାଦ୍ୱାରା
ହ୍ୟାଲୋ। ପ୍ଲାଟୁନ ବାଲା ଆସିକିରି ଲାଇନରେ ଠିଆ ହୁଅନ୍ତୁ, ଟୋକନ ନେଇକିରି ଯିବେ।
ଆଜ୍ଞା, କୃଷି କଥା କହୁଛନ୍ତି। ଚାଷୀମାନେ ଯେତେବେଳେ ତାଙ୍କର ପନିପରିବା ହଉ କିମ୍ବା ପିଆଜ ସମସ୍ତ ଉତ୍ପାଦନ କରୁଛନ୍ତି କି ଶୀତଳ ଭଣ୍ଡାର ଯେତେ କଥା ଆସୁଛି, ସରକାର ଯେତେବେଳେ
ଆପଣ କାଲି ମୋର ବାର୍ତ୍ତା ଶୁଣିଛନ୍ତି ତ?
କିନ୍ତୁ ହେଇପାରୁନାହିଁ ନା 2 ବର୍ଷ ସରକାର।
ନାଇଁ, ଶୁଣନ୍ତୁ, କଥା ହେଉଛି କି PPP ମୋଡରେ କରିବା ପାଇଁ କୁହା ଯେଉଁମାନଙ୍କର
ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସେ ଯୋଉ ବିଲ୍ଡିଂ ପାଖରେ ମିଷ୍ଟାନ୍ନ ବଣ୍ଟନ କରାଯାଉଛି।
ଆବେଦନ ଜିଲ୍ଲା ସ୍ତରରେ
ଟ୍ରୁପ୍ ଲିଡର ମାନେ ଆସିକିରି, ପ୍ଲାଟୁନ କମାଣ୍ଡର ଆସିକିରି ନିଜ ନିଜ ଟ୍ରୁପର ଟୋକନ ନେଇଯାଆନ୍ତୁ।
ଅପଲୋଡ କରାହେଇଛି, ତାକୁ ଆଗକୁ ଅଫିସର ପଠାଇ ନଥିଲେ ବୋଲିକରି ମୁଁ ତାଙ୍କୁ ତାଗିଦ କରିଛି। 7 ଦିନ ଭିତରେ ମୁଁ ଦେଖେ ସେମାନେ କେତେ ପଠାଉଛନ୍ତି, ତାପରେ ମୁଁ ଆପଣଙ୍କୁ
ସାର୍, ବିକଶିତ କଳାହାଣ୍ଡି ଫାଇଲରେ ଅଛି, କିନ୍ତୁ ସୁନା ରେସ୍ ବୋଲି ମାନେ ଆପଣଙ୍କର ଯେଉଁ ବସତି ଲୋକମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଯୋଜନା ଆରମ୍ଭ କରିନି। କାହିଁକିନା ବିଗତ ସରକାର ଆମେ ଦେଖିଥିଲୁ, ଖାଲି କାଗଜ କଲମରେ ବିଦ୍ୟୁତ ଲାଗିଲା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥୁଆମୂଳ ରାମପୁର ସେବା ମାନେ ବାସିନ୍ଦାମାନେ ଏପର୍ଯ୍ୟନ୍ତ ବେଶୀ ପାଇନାହାନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯଦି ତଥ୍ୟ ଆପଣଙ୍କ ପାଖରେ ଅଛି କି ବିଦ୍ୟୁତ କୋଉଠି ଲାଗିନାହିଁ, ଆପଣ ମୋତେ ଯୋଗେଇ ଦିଅନ୍ତୁ।
ଏଠିକି ଆସି କୁପନ ନେଇଯାଆନ୍ତୁ। କୁପନ ନେଇଯାଆନ୍ତୁ ନିଜ ନିଜ ଦଳର ମିଷ୍ଟାନ୍ନ ପାଇଁ।
ମୁଁ ଆପଣଙ୍କୁ ଜବାବ ଦେଉଛି, 15 ଦିନ ଭିତରେ ତାକୁ ଲଗା କରାଇବାର ବ୍ୟବସ୍ଥା।
ଗୋସାଇପାଟଣାର 17 ଟଙ୍କା ପଞ୍ଚାୟତ।
ଏମିତି କହିଲେ ତ ମୁଁ ତାର ଉତ୍ତର ନେଇ ରଖିପାରେ ଆପଣଙ୍କ ପାଖରେ।
ମୁଁ ଜଣାଇବି।
ଆପଣ ତଥ୍ୟ ସହ ମୋତେ ଦେଲେ ମୁଁ ତାକୁ ଯେତେ
ଶୀତଳ ଭଣ୍ଡାର ସମସ୍ୟା କେତେ ଦିନ ସମସ୍ୟା ସମାଧାନ ହେଇପାରିବ?
ମୁଁ ଆପଣ ବାରମ୍ବାର ସେ ଘୁରି କରି ସେଇ ପ୍ରଶ୍ନକୁ ଆସୁଛନ୍ତି।
ଜିଲ୍ଲାରେ ଗୋଟେ ଅଛି, ଉଦ୍ଘାଟନ ହେଇନାହିଁ।
ମୁଁ ଆପଣଙ୍କୁ କହିଲି, 7 ଦିନ ସମୟ ବିଭାଗକୁ ଦିଆହେଇଛି।
କେତେ ସମୟ ଭିତରେ?
7 ଦିନରୁ 2 ଦିନ ଯାଇଛି, ଅପେକ୍ଷା କରୁନ୍ 5 ଦିନ।
ଆଉ ଗୋଟେ ଆଜ୍ଞା, ମାଗଣା ବିଜୁଳି ଉପରେ କହୁଛନ୍ତି, ସେଟା କ'ଣ କହିବେ?
ସାର୍,
ମାଗଣା ବିଜୁଳି ଯୋଉଟା।
ମାଗଣା ବିଜୁଳି କେବେ କୁହା ହେଇନଥିଲା।